ଦ୍ୱିତୀୟ ଲହରରେ ସଂକ୍ରମଣ କମୁଥିବା ବେଳେ ଏବେ କରୋନା ସ୍ଥିତିରେ ଉନ୍ନତି ହୋଇଛି ବୋଲି କହିଛନ୍ତି ଡିଏମ୍ଇଟି। ହେଲେ ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ସରିନି ବୋଲି ସେ କହିଛନ୍ତି। ଦୈନିକ ସଂକ୍ରମଣ 700ରୁ 800 ଭିତରେ ରହୁଛି। ଏହା ଆଶ୍ୱସ୍ତିକର ଖବର ବୋଲି କହିଛନ୍ତି ଡିଏମ୍ଇଟି। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲାକୁ ନେଇ ସରକାର ବେଡ୍ ସଂଖ୍ୟା ବଢ଼ାଇଛନ୍ତି। ଟିକାକରଣ ଜାରି ରହିଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ବୋଲି କହିଛନ୍ତି। ସେହିପରି ଶିଶୁଙ୍କ ସଂକ୍ରମଣ ରୋକିବାକୁ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି। ଶିଶୁମାନଙ୍କ ଭିତରେ ସିଭିଅରିଟି କମ୍ ରହୁଛି। ସେରୋ ସର୍ଭେ ରିପୋର୍ଟ କହୁଛି, ପିଲାମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି।
ଏଇଟା ନିଶ୍ଚିତ ଭାବରେ ସତ୍ୟ ଯେ ମାନେ ଦ୍ୱିତୀୟ ଲହରରେ ବର୍ତ୍ତମାନ ରୋଗୀ ସଂଖ୍ୟା ଆସ୍ତେ ଆସ୍ତେ କମି ଆସୁଛି। ଆପଣମାନେ ଜାଣିଥିବେ ଯେ ଗତକାଲି ବି ଆମର Ministry of Health, Government of India, ସିଏ ବି କହିଛି ଯେ ବିଗତ 5 ବର୍ଷ 5 ମାସ ମଧ୍ୟରେ 17 ତାରିଖରେ ସର୍ବନିମ୍ନ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ କହିବା ଯେ ଆମେ ଆମର ପରିସ୍ଥିତିରେ କିଛି ପରିମାଣରେ ଉନ୍ନତି ହେଇଛି। ତା ଅର୍ଥ ନୁହଁ ଯେ ଦ୍ୱିତୀୟ ଲହରୀଟା ସମ୍ପୂର୍ଣ୍ଣ ଭାବରେ ଚାଲିଗଲାଣି। ଦ୍ୱିତୀୟ ଲହରୀଟା ବି ଦେଶର କିଛି ରାଜ୍ୟରେ ବି ଚାଲିଛି, ଆମ ରାଜ୍ୟରେ ବି ଯଦିଓ ଚାଲିଛି, ବର୍ତ୍ତମାନ ସଂଖ୍ୟା ଆପଣ ଜାଣିଛନ୍ତି ଯେ 700ରୁ 800 ଭିତରେ ପ୍ରାୟ ରହୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ ଟିକେ ଆଶ୍ୱସ୍ତ ହେବା। କିନ୍ତୁ ଅସ୍ୱସ୍ତିକର ଖବର ହେଲା ଯେ ସମ୍ଭାବ୍ୟ ତୃତୀୟ ଲହରୀ, ଯଦି ବହୁତ ଲୋକ ଆକଳନ କରିଛନ୍ତି ତୃତୀୟ ଲହରୀ ଆସିପାରେ, ଯଦି ବି ଆସିବ ଆମେ ତାକୁ କେମିତି ମୁକାବିଲା କରିବା? ଆମେ ତ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ କଲୁ, ଲୋକମାନଙ୍କୁ ସଚେତନ କରାଇଲୁ, ବିଭିନ୍ନ ହସ୍ପିଟାଲରେ ବେଡ଼୍ ସଂଖ୍ୟା ବଢ଼େଇଲୁ, ସବୁ କଲୁ। ସେସବୁ ଦୃଷ୍ଟିରୁ ଆମେମାନେ ପ୍ରସ୍ତୁତ ଅଛୁ। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହେଉଛି ଲୋକମାନେ କୋଭିଡ଼ ନିୟମାବଳୀଟାକୁ ପାଳନ କରିବା। ସେଇଟା ଯଦି ପାଳନ କରିବା, ତେଣୁ ନିଜ ନିଜ ଭିତରେ ସଂକ୍ରମଣଟା କମିଯିବ। ତେଣୁ ସେଇ ପାଇଁ ଯାହା ଯାହା କୁହାହେଇଛି, ମାସ୍କ ବ୍ୟବହାର ହେଉ ବା ନିୟମିତ ଭାବରେ ହାତ ଧୋଇବା ହେଉ, ସାନିଟାଇଜର ୟୁଜ୍ କରିବାକୁ ହେଉ, କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା ମେଣ୍ଟେନ୍ କରିବାକୁ ହେଉ, କିମ୍ବା ଜନଗହଳିପୂର୍ଣ୍ଣ ଯିବାକୁ ନ ଯିବାକୁ ବା ବାରଣଟାକୁ ମାନିବା ହେଉ, ଏଇସବୁ ଯଦି ମାନିବା ତାହେଲେ ନିଜ ଆମ ଭିତରେ ସଂକ୍ରମଣଟା ଆଉ ଅଧିକ ପରିମାଣରେ ହେବନି। ତେଣୁ ଆମେ ଭାବିବା ଯେ କିଛି ପରିମାଣରେ ଆମେ ଯେଉଁ ସମ୍ଭାବ୍ୟ ତୃତୀୟ ଲହରୀ ଆସୁଛି ତାକୁ ରୋକିପାରିବା।